ଲୁଣ ହେଇଛି ଦେଖ।
କ୍ରିଶ।
ଭାତ।
ଆଉ ଦହି ଭାତ।
ଦହି ଦେଖ।
ଦହି ଭାତ କହୁଛୁ, ଦହି ଭାତ। ଓ ଭଲ ଅଛି, କେମିତି ଲାଗୁଛି ଦେଖ। ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ସକାଳୁ ସକାଳୁ ଉଠିକି ଦେଖିପାରୁଥିବେ, ମୁଁ ବାହାରେ ଆସି ଦେଖିଲା ବେଳକୁ ମମି ଯାଉଛନ୍ତି ଦୋକାନ ଖୋଲିବାକୁ। ଅନ୍ଧାର ବହୁତ ଥିଲା ତଥାପି, ଆଉ ବଳିହାର ଦୋକାନ ଖୋଲି ସାରିଛି। ଆଉ ବାହାରର ମହଲ ଏମିତିଆ। ଆଉ ଆଜି ବର୍ଷର ଲାଷ୍ଟ ଦିନ, ବହୁତ ଜଣ ପିକନିକ୍ ଏସବୁ ପ୍ଲାନ୍ କରୁଥିବେ, ବଟ୍ ଆମ ଲାଇଫ୍, ମାଆମାନଙ୍କର ଲାଇଫ୍ ରୋଟିନ୍ ସେଇ କାମ ଦାମ ସେଇଆକୁ। କେବେ ବି ଜଣେ ହାଉସ୍ ୱାଇଫ୍ର କାମ କେବେ ସରେନି କି ସରିବ ନାହିଁ ମୋତେ ଲାଗେ। ବଟ୍ ଯେତେ ବି ବିଜି ସେଡ୍ୟୁଲ୍ ରହୁ, ଲାଇଫ୍ର କିଛିଟା ଖୁସି ଖୋଜିବା ନିହାତି ଦରକାର। ତ ସେଇ ଆଶାର ମୁଁ ଷ୍ଟାର୍ଟ କରିଦେଇଛି ମୋ ସକାଳର କାମ। ଦେଖିପାରୁଥିବେ ପୋଛାପୋଛି, କାହିଁକିନା ମୁଁ ଭାବିଲି ପୋଛାପୋଛି ସବୁ ସାରିଦେଲେ ଦିନମାନର ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ଯାଇକି ରାତି ପ୍ଲାନିଂ କିଛି କରିବା। ମୁଁ କହିବା କଥା, ଆମେ ତ କୁଆଡ଼େ ଯାଇପାରିବୁନି, ଘରେ ଛୋଟ ସେଲିବ୍ରେସନ୍ କରିହେବ, ମୋ ମନେ ମନେ ଭାବିଥିଲି। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଏଠି ପୋଛାପୋଛି ଦେଖିପାରୁଥିବେ। ସକାଳ ଆମର ସବୁଦିନ କାମ, ମାଆମାନଙ୍କର କୌଣସି ଛୁଟି ରୁହେନି ଆଉ ଘର ସ୍ତ୍ରୀ ଲୋକଙ୍କର ବି ଛୁଟି ରୁହେନି, କାହିଁକିନା ସବୁ ଯେହେତୁ ଏକୁଟିଆ ସବୁ କରିବାକୁ ପଡ଼େ। ଛୁଆ ସମ୍ଭାଳିବୁ, ଘର କାମ ସବୁ ନିଜକୁ ନିଜେ କରିବାକୁ ବାଧ୍ୟ। ତ ବହୁତ କିଛି ପ୍ଲାନିଂ ସହିତ ସକାଳଟା ଆମେ ଷ୍ଟାର୍ଟ କରନ୍ତି, ବଟ୍ ଦିନ କଟିଲା ପରେ ଯାଇକି ଜଣାପଡ଼ିବ ସେଇଟା ସକ୍ସେସ୍ ହେଉଛି ନା ନାହିଁ। ତ ଏଠି ଦେଖନ୍ତୁ, ମୁଁ ପୋଛା ପୋଛି କରିଦେଉଛି ଶୀଘ୍ର। କ୍ରିସ୍ ଡାଡ଼ି ଆଜି ୱାକିଂର ପଳେଇଛନ୍ତି ସକାଳୁ ଉଠିକି। ଆଉ ମୋତେ ବି ଭାରି ମନ ୱାକିଂ ଯିବାକୁ, ବଟ୍ କ୍ରିସ୍ ଉଠିକି କାନ୍ଦିବ, ତ ମୁଁ ୱାକ୍ ତ କରିପାରିବିନି। ଆଉ ୱାକିଂ କ'ଣ କରିବି ସକାଳୁ ସକାଳୁ? ଏଇସବୁ କାମ ବି ବହୁତ ସାରା ରହିଯାଉଛି। ତ ମୋତେ ଲାଗେ ୱାକିଂ ସହିତ ସମାନ। ଆଉ ଛାତ ଉପରେ କେବେ ଯାଇକି ୱାକିଂ କରିବି ଭାବିଲା ବେଳକୁ କ୍ରିସ୍ ଡାଡ଼ି ତାଙ୍କର ପଳେଇଛନ୍ତି। ତ ମୁଁ କହିଲି, ନା ନା, ଶୀଘ୍ର ଶୀଘ୍ର କାମ ସାରିଦିଏ, କାହିଁକି ନା ଆଜି ଯେହେତୁ ବର୍ଷର ଲାଷ୍ଟ ଦିନଟା, ତ ରାତି ସୁଦ୍ଧା ସବୁ କାମ ଯେମିତି କମ୍ପ୍ଲିଟ୍ ହେଇଯିବ। ବଟ୍ ଘରର, ବିଲିଭ୍ କରିବେ, କାମ କେବେ ସରେ ନାହିଁ। ଏଠି ବାହାରର ବି ପୋଛା ମାରିଦେଉଛି। ତ ଦେଖିପାରୁଥିବେ, ଆମର ଏବେ ଟିକେ ପାଣି ଅସୁବିଧା ହେଇଯିବ, କାହିଁକିନା ପାଣି ଏବେ ଆସିବ ନାହିଁ କିଛି ଦିନ। ଏଠି ସାମ୍ନାର ଖୋଳି ଦେଇଛନ୍ତି, ଯେଉଁ ମଞ୍ଜିରା କନେକ୍ସନ୍ ଆଉ ଡ୍ରେନେଜ୍ ପାଇପ୍ ପଡ଼ୁଛି। ତ ଗଭର୍ଣ୍ଣମେଣ୍ଟ କାମ ଜାଣିଥିବେ, ଟିକେ ସ୍ଲୋ ହିଁ ରହିବ। ତ କେବେ ଆସିବ ଠିକ୍ ନାହିଁ। ଯଦି ପାଣି ସରିଲା, ଟ୍ୟାଙ୍କର ବି ମଗେଇକି ଉଠେଇବାକୁ ପଡ଼ିବ। ତ ଟ୍ୟାଙ୍କର ମଗେଇବାର ପ୍ରୋବ୍ଲେମ୍ ନାହିଁ, ବଟ୍ କ୍ରିସ୍ ଡାଡ଼ିଙ୍କୁ ଟାଇମ୍ ହିଁ ହେଉନି, ସେଇଟା ଉଠେଇତେ ବି ଟିକେ ଟାଇମ୍ ଲାଗିଯାଏ। ତ ଏଠି ଦେଖିପାରୁଥିବେ, ମୁଁ ପୋଛା ମାରିଦେଉଛି। ବାହାରେ ବି ଲାଇଟ୍ ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଟିକେ ଫର୍ଚା ହେଇଗଲାଣି, ଲାଇଟ୍ ବି ଜଳୁଛି ଟିକେ, ତାମାନେ ଆଗ ପକ୍ଷେ ଟିକେ ଲାଇଟ୍ଟା ଆସିଗଲା। ତାପରେ ଏଠି ଦେଖୁଥିବେ, ଆମ ଡଷ୍ଟବିନ୍ ଡବା ଆଜି ଖାଲି ହେଇଗଲା। କଚଡ଼ା ବାଲା ଯାହା ହଉ ଆଜି ଆସିଥିଲା। ଖାଲି ନୂଆ ବର୍ଷର କଚଡ଼ା ଫିଙ୍ଗିବାକୁ ପଡ଼ିବନି, ତାମାନେ ବର୍ଷ ସାରା ଷ୍ଟୋରେଜ୍ ରହିବ, ଏଇଟା କହିବା କଥା। ତାପରେ ଏଠି ଦେଖନ୍ତୁ, ଚେୟାର ଫେୟାର ହଟେଇକି ଭଲ ଭାବରେ ପୋଛା ଲଗେଇ ଦେଉଛି, କାହିଁକିନା କ୍ରିସ୍ ଏବେ ଯେଉଁଠି ପାର ସେଇଠି ଦେଖୁଥିବେ ଗଡ଼ି ଯାଉଛି। ତାପରେ ମୁଁ ଆସିଲା ବେଳକୁ ଶୁଖି ଯାଇଥିଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ମ୍ୟାଟ୍ ଗୁଡ଼ା, ଡୋର୍ ମ୍ୟାଟ୍ ସେଦିନ ଡିମାର୍ଟରୁ ଆଣିଥିଲି ନୂଆ ସବୁ। ତ ଯେଉଁ ମ୍ୟାଟ୍ ଯେଉଁଠି ପକାଇବା କଥା ସେଠି ସବୁ ପୋଛା ଲଗେଇକି ପକାଇ ଦେଉଛି। ପକାଇଲେ କ'ଣ ହେଲା, ଆମ ଛୁଆ ଉଠିଲା ମାତ୍ର ପାଣି ଫାଣି ଢାଳିକି ଯାହା କରୁଛନ୍ତି। ଆଉ ଟପ୍ଟା ଦେଖିପାରୁଥିବେ, କାଲୁ ସେଇଠି ଥୁଆ ହେଇଛି, ଲୁଗା ଫୋଲ୍ଡ କରିବାର ଅଛି। ଆଜି ପ୍ଲାନିଂ କରୁଛି ଏଟାକୁ ଫୋଲ୍ଡ କରିଦେବି, ଯାହା ବି ହେଇଯାଉ। ତ ଦେଖିବା କେତେବେଳେ ହେଉଛି ଆଉ, କାହିଁକିନା ବାକି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କାମଟା ଫାଷ୍ଟ ସକାଳୁ ସେଗୁଡ଼ା କରିଦିଏ। ଆଉ ମୋତେ ଭିଡ଼ିଓ ଏଡ଼ିଟିଂ ବି ଟିକେ ଟାଇମ୍ ଲାଗେ, ସତ କଥା ଯେଉଁଟା ସେଇଟା କ'ଣ କି ଏଡ଼ିଟିଂ ଉପରେ ଅତି କମ୍ରେ ସବୁଦିନ ଅଧଘଣ୍ଟା ଦେବାକୁ ପଡ଼େ। ନର୍ମାଲି ଯେଉଁମାନେ ଭିଡ଼ିଓ ଉପରେ ବହୁତ ଟାଇମ୍ ଦିଅନ୍ତି, ତାଙ୍କୁ ତ 2-3 ଘଣ୍ଟା ଲାଗିଯାଏ। ମୁଁ କ'ଣ କି ନର୍ମାଲ୍ ଏଡ଼ିଟ୍ କରୁଛି ନା, ତ ସେଇଥିପାଇଁ ମୋତେ ତ ଅଧଘଣ୍ଟେ ନିହାତି ଦରକାର। ଆଉ ଗୋଟେ ଥମ୍ବନେଲ୍ ବନେଇତେ ବି ଅଧଘଣ୍ଟାଟା। ତ ଦିନକୁ ଘଣ୍ଟାଟେ ଭିଡ଼ିଓସ୍ ବନେଇବାଟା ବଡ଼ କଥା ନୁହେଁ। ତାପରେ ଏଠି ଡାଡ଼ି ଦେଖନ୍ତୁ ଫୁଲ ତୋଳୁଛନ୍ତି। ତ ଚାଲନ୍ତୁ, କେଉଁ ଦିନ ଚ୍ୟାନେଲ୍ ମନିଟାଇଜ୍ ହେବ ଅଲଗା କଥା, ଭିଡ଼ିଓସ୍ ତ କରିଚାଲିଛି, ଦେଖାହେବ ସେତେବେଳକୁ। ତାପରେ ବାହାରର ଦେଖନ୍ତୁ ଭ୍ୟୁ କେମିତି ଦେଖାହେଉଛି। ସମସ୍ତେ ଯିଏ ଯେଝା କାମରେ ଯିବା ଆସିବା। ଏଇଠି ଦେଖନ୍ତୁ, ଆମ କଚଡ଼ା ଗାଡ଼ି ସେପଟରୁ ବୁଲିକି ପୁଣି ଏପଟର ଗୋଟେ ରାଉଣ୍ଡ ମାରିକି ଆସିଗଲାଣି। ତାପରେ ଏଠି ଦେଖନ୍ତୁ, ଏ ପାଇପ୍ ସବୁ ପଡ଼ୁଛି, କାମ ହେଉଛି। ଧନ, କ୍ରିସ୍ ଉଠି ସାରିଲେଣି। କ୍ରିସ୍କୁ ଦେଖନ୍ତୁ କେମିତି ଅନଉଛି। କ୍ରିସ୍, ସକାଳ ସକାଳ କ୍ରିସ୍ର ମନ ଦୁଃଖ ଅଛି। ପିଇ ଦିଅ। ହଁ, ପିଇ ଦିଅ।
ठीक है रे, तेरा हिसाब में पैसा ले रे।
ହଁ, ପି ସାର।
पैसा लिए तो कौन देता तू?
ଗୁଡ୍ ବୟ, ପିଇ ଦିଅ।
ତାପରେ ଦେଖନ୍ତୁ, ରୁଟି ଆଉ ସନ୍ତୁଳା ମୁଁ ମୋ ପାଇଁ ନେଇଯାଇଛି। ଆଉ ଏଠି କ୍ରିସ୍ ଡାଡି ଲଞ୍ଚ ରେଡ଼ି ଆଉ କ୍ରିସ୍ ଡାଡ଼ିଙ୍କ ପାଇଁ ଚା। ତ ଏଠି ଦେଖନ୍ତୁ, କ୍ରିସ୍ ଡାଡି ବସିକି ଚା ପିଉଛନ୍ତି, କାହିଁକିନା ତାଙ୍କ ଖାଇବା ସରିଯାଇଛି ଆଉ ଟିଫିନ୍ ରେଡ଼ି କରିଦେଇଛି।
ଦିଦି ଛାଡ଼ିକି ପଳେଇଲା। କୁଆଡ଼େ ଯିବୁ? ବୁଲୁ ବୁଲୁ ତ ଡାଡି ଆଗରୁ ତୁ ପଳଉଛୁ।
ଏଠି ଡାଡ଼ିଙ୍କ ସହିତ ଗୋଟେ ରାଉଣ୍ଡ ମାରିତେ ହିରୋ ଆମର ପଳେଇଲେ। ଆଉ କ୍ରିସ୍ ପଳେଇଲା ମାତ୍ର ଜାଣିଥିବେ ମୋର ଟିକେ କାମ ଆରମ୍ଭ କରିଦେବାର ଅଛି। ତ ଏଇଠି ଦେଖନ୍ତୁ,
ଏଇ ଶାଗଟା କ'ଣ ଜାଣିଛନ୍ତି ନା? ଭୂଇଁ ପିତା ୟା ପିତାଗମ କୁହନ୍ତି ଏ ଶାଗଟାକୁ। ଆକ୍ଚୁଆଲି ଅଞ୍ଜନ ଆଣିକି ଦେଇଥିଲେ। ତ ଏଟାକୁ ଏବେ ମୁଁ ବେସର ଦେଇକି କେମିତି ୟମି ବାଇଗଣ, ଆଳୁ ଆଉ ବେସର ବାଟଣ ଦେଇଦେଇଛି ଆଉ ବଡ଼ି ଟିକେ ପକେଇଛି ହାଲକା। ତ ଇଏ ଟିକେ ସିଝିଗଲେ ଶାଗକୁ ପକେଇଦେବା। ଯେଉଁମାନଙ୍କର ପିତା ପସନ୍ଦ, ସେଇଟା ବହୁତ ଟେଷ୍ଟି ଲାଗେ, ବହୁତ ମାନେ ବହୁତ ଟେଷ୍ଟି ଲାଗେ ସେଇଟା। ନର୍ମାଲି ଦେଖିଲେ ଏମିତି ଭାଜିଦେଲେ ବି ବାଇଗଣ ୟା ଆଳୁ ଖାଲି ପିଆଜ ପକେଇକି ବି ଭାଜିକି ଖାଇପାରିବେ ଆଉ ବରା ବି କରାହୁଏ। ତ ସେଇଟା ବହୁତ ସୁନ୍ଦର ଲାଗେ ଟେଷ୍ଟ। ଆଉ ଆମ କ୍ରିଶକୁ ଦେଖନ୍ତୁ। କ୍ରିଶ, ହାଇ କରିଦିଅ। ହାଇ। କ'ଣ ଦେଖୁଛ? କ୍ରିଶଟା ବିଜି ଅଛି ଫୋନ୍ରେ। ଦେଖନ୍ତୁ, ବାସ୍ ସେ ଆମ ଭିଡ଼ିଓ ସବୁ ଦେଖୁଛି ପୁରୁଣା ଫୋନ୍ରେ। ଆଉ ଘୁଆଁର କିଛି ରଖିଦେଇଥିଲି, ଯେଉଁଟାକି ଖରାପ ହେଇଗଲାଣି। ତ ଚାଲନ୍ତୁ ସେଟାକୁ ବାଗେଇ ଦିଏ। ଦେଖନ୍ତୁ, ଘୁଆଁର ଛିଡ଼ାଇବ ବୋଲି ବସିଗଲାଣି। କିଏ ରାନ୍ଧିବ? କ୍ରିଶ ରାନ୍ଧିବ? ଆମେ ରାନ୍ଧିବ? ହଉ, କିଏ ଖାଇବ? ଡାଡି ଖାଇବେ। ଆଉ କିଏ ଖାଇବ? ଆଉ ଏଇଠି ଦେଖନ୍ତୁ, ଶାଗଟା ପକେଇକି ଏକୁ ଆଉଟି ନେବାର ଅଛି ବାସ୍। ଆଉ ଶାଗଟା ଭଲସେ ସିଝିବାର ଅଛି, ତ ଏକୁ କିଛି ସମୟ ଭାଜି ନେବା। ୟମି ୟମି ଶାଗ ରେଡ଼ି।
ଏଠି ଆଜି ମମି ଦହି ତରକାରୀ ବନେଇଛନ୍ତି। ଦହି ତରକାରୀ କିଏ କିଏ ଜାଣିଛନ୍ତି କହିବେ। ଦହିର ପରିବା ସବୁ ସନ୍ତୁଳିକି ତା ଦେହରେ ଦହି ଢାଳିକି ଫୁଟେଇବା କଥା। ଆଉ ଏଇଟା ଦେଖନ୍ତୁ, ନାଲି ଗୁଆଁର ଗାଁରୁ କିଏ କିଏ ଆଣିକି ମମିକି ଦେଇଥିଲେ, ଯେଉଁଟାକି ନାଲି ଗୁଆଁର ବହୁତ ଭଲ। ତ ଏଠି ମମି କ'ଣ କି ସେଇ ସେମ୍ କଡ଼ାଇରେ ଦେଖିପାରୁଥିବେ, କଡ଼ାଟା ଜଷ୍ଟ ଟିକେ ପାଣିରେ ଧୋଇଦେଲେ, କାହିଁକି ନା ସେଇ କଡ଼େଇର ଇଏ କରେ। ମମି ସେମିତିଆ କରିଦିଅନ୍ତି, ତାଙ୍କ ଭଜାଟା ଭଲ ହୁଏ। ବଟ୍ ଆମର କ'ଣ କି ପୋଡ଼ିଯାଏ କଡ଼ାଟା। ତ ଯାହା ବି ହଉ, ମମି ମାନେ ଏକ୍ସପର୍ଟ ସେମାନେ ରୋଷେଇର, ଏତେ ବର୍ଷ ହେଲା କରୁଛନ୍ତି ମାନେ ତାଙ୍କ ହାତର ଗୋଟେ ଯାଦୁ ରୁହେ। ଆଉ ତାଙ୍କ ରୋଷେଇ କୁହନା, ତାଙ୍କର ଅଲଗା ହିଁ ଟେଷ୍ଟ। ସେ ହାତ ମାରିଦେଲେ ବି ଟେଷ୍ଟ ହେଇଯାଏ, ସେଇଟା ଅଲଗା କଥା। ବଟ୍ ଆମେ ମସଲା ମସଲି ସବୁ ଦେଇକି ଭାଜିନେ ବି ତା'ର ଟେଷ୍ଟ ଅଲଗା ରୁହେ। ତ ଏଇଠି ମମିଙ୍କ ଭଜା ସରିଲା ପରେ ଆଈ ନାତି ବସିକି ଖାଉଛନ୍ତି। ଦେଖନ୍ତୁ।
କ'ଣ ଖାଉଛୁ କ୍ରିଶ?
ଭାତ।
ଆଉ ଦହି ଭାତ?
ଦହି ଦେଖେ।
ଦହି ଭାତ ଖାଉଛୁ, ଦହି ଭାତ। ଓ, ଭଲ ଅଛି? କେମିତି ଲାଗୁଛି ଦେଖିଆ। ଦେଖିଲ ନା? ଏସ୍, ଭିଡ଼ିଓ କରୁଛୁ ନା? ଓହୋ, ୟେସ୍, ଲାଇଟ୍ ଜଳେଇ କରୁଛୁ। କିଏ ଆଇଲା?
ଏଠି ଡାଡ଼ିଙ୍କ ଥାଳି ରେଡ଼ି କରିଦେଲି, କାହିଁକିନା ଡାଡ଼ି ଆସିଯାଇଥିଲେ ଖାଇବାକୁ ଆଉ ମୁଁ ତଳେ ଧନୁକୁ ଆଣିବି ବୋଲି ସେମିତି ରହିଯାଇଥିଲି। ସେଥିପାଇଁ ଡାଡ଼ିଙ୍କ ପାଇଁ ବାଢ଼ିଦେଲି। ନହେଲେ ଡାଡ଼ି ଡେଲି ନିଜେ ଆସିକି, କାହିଁକିନା ମୁନୁ ପଳେଇବ କଲେଜ, ମୁଁ ତ ଉପରେ ରହିଯାଏ କ୍ରିଶକୁ ଧରିକି, ବାର ବାର ତଳ ଉପରେ ହେଇପାରେନି, ସେ ନିଜେ ବାଢ଼ିକି ଖାଆନ୍ତି। ତ ଆଜି ମୁଁ ଥିଲି, ମୁଁ ରେଡ଼ି କରିଦେଲି ତାଙ୍କ ଥାଳିଟା।
ଡାଡି, ଆସ।
ଆଉ ଡାଡ଼ିକି ଯେତେ ଆଇଟମ୍ ଦେବ ତାଙ୍କର ବହୁତ ପସନ୍ଦ, କ୍ରିଶ ଡାଡ଼ିର ବି ସେମ୍। ତାପରେ ଧନର ସ୍କୁଲକୁ ଆସିଥିନୁ, ତାଙ୍କର କେକ୍ କଟିଂ ଥିଲା ଆଜି। କାଲି ନ୍ୟୁ ଇୟର୍ ପାଇଁ, ଆଜି ତା ନ୍ୟୁ ଇୟର୍ ପାଇଁ ବୋଲି ଗୋଟେ ଦିନ ଆଗୁଆ କେକ୍ କାଟି ଦେଇଛନ୍ତି, ସେଲିବ୍ରେସନ୍। ଆଉ ଏଠି ସେ ଯେଉଁ ଝିଅଟା ଠିଆ ହେଇଛି, ସେ ଇଭାଙ୍କା, ତା ଜନ୍ମଦିନ ଆଜି। ଆମ ଧନ ଦେଖନ୍ତୁ ପିଛାର, କାହିଁକିନା ଛୁଆ ଜାଣିଥିବେ, ଜଣଙ୍କ ଉପରେ ଜଣେ ପଡ଼ିଯାଆନ୍ତି। ତାପରେ ଦେଖିଏ, ଏଠି ୟା ବର୍ଥଡ଼େ ଥିଲା ବୋଲି ତା ପାଇଁ ଗୋଟେ ଏକ୍ସଟ୍ରା କେକ୍ ତା ମମି ଆଣିଥିଲେ। ସିଏ ଯେଉଁ ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି, ଇଭାଙ୍କା ମମି। ତ ଆଜି ମୁଁ ଟିକେ ଜଲ୍ଦି, ମାନେ କ'ଣ, ତାଙ୍କର କେକ୍ କଟିଂଟା ଟିକେ ଲେଟ୍ ହେଇଯାଇଥିଲା। ମୁଁ ଧନୁକୁ ଆଣିବାକୁ ଯାଇଥିଲି। ସେଇ ଟାଇମ୍ରେ ଦେଖିପାରୁଥିବେ, ତାଙ୍କର ସିଭିଲ୍ ଡ୍ରେସ୍ ଆଜି ବ୍ଲୁ ବ୍ଲୁ ଡେ ମନେଇଥିଲେ। ଯାହାର ଯେଉଁ କଲର୍ ବ୍ଲୁ ଅଛି, ସେ ସେଇ କଲର୍ର ଇଏ ହେଇଥିଲା। ସେ ଯେଉଁ ତାଙ୍କ ମ୍ୟାଡ଼ାମ୍ କହୁଛନ୍ତି, "ତମେ ଆସୁନ ମ୍ୟାଡ଼ାମ୍।" ମୁଁ କହିଲି, "ନା ନା, ମୁଁ ମଙ୍ଗଳବାର ନା ଅଣ୍ଡା ପଡ଼ିଥିବ କେକ୍ର।" ଆକ୍ଚୁଆଲି ମୁଁ କେକ୍ ଖାଏନି।
ଏଗଲେସ୍ ହେଲେ ହିଁ ଖାଏ। ତ ଏଇଠି ଦେଖିପାରୁଥିବେ, ସେମାନେ ସବୁ ତାଙ୍କ ଟିଚର୍ କିଛି ଜଣ ଆଉ ଧନ କ୍ଲାସ୍ ଟିଚର୍, ସେ ଯିଏ ହସୁଛନ୍ତି, ସେ ବହୁତ ଭଲଟେ ଧନ କ୍ଲାସ୍ ଟିଚର୍। ତାପରେ ଏଠି ଦେଖନ୍ତୁ, ସେମାନେ ଜଣୁ ଜଣ ଖୁଆଖୁଇ ହେଉଛନ୍ତି।
ହଁ, देख, बस ले ली। हाय। Ivanka, happy birthday. ଭଲ ଅଛି ନା ଟେଷ୍ଟ?
ଏ ଦେଖନ୍ତୁ, ଏଇଟା ଖରାପ ହେଇଯାଇଛି ଅଧା ଅଧା। ଏ ଆମ ଧନ। ଏଠି ଦେଖିପାରୁଥିବେ, ଗୁଆଁରଟା ବହୁତ ଭଲ ଲାଗେ ଟେଷ୍ଟ, ବଟ୍ କାଟିବାକୁ ଟାଇମ୍ ଲାଗେ, କାହିଁକିନା ଇଏ ପାରୁଟା ନ ଛିଡ଼େଇଲେ ଟେଷ୍ଟ ଆସେନି। ତ ପାରୁ ଛିଡ଼େଇକି ତାକୁ ବାଗେଇକି ରଖିତେ ଟାଇମ୍ ବହୁତ ଲାଗେ। ଆକ୍ଚୁଆଲି ଲେଡ଼ିଜ୍ଙ୍କର କାମ କେବେ ସରେନି, ବଟ୍ ଲୋକ କୁହନ୍ତି କ'ଣ କରୁଛନ୍ତି ଘରେ, ବଟ୍ ଘର କାମ ଦେଖା ହୁଏନି, କିନ୍ତୁ ବହୁତ ସାରା କାମ ରହିଯାଏ। ତାପରେ ଏଠି ଛତୁ 2 ପ୍ୟାକେଟ୍ ଆଣିଥିଲି, ତ ସେଟାକୁ ଦେଖନ୍ତୁ, ଏଟାକୁ ବି ବାଗେଇକି ରଖିଦେଉଛି, କାହିଁକି ନା ସବୁ ସଫାସଫେଇ ରୋଷେଇଟା ଟାଇମ୍ ଆକ୍ଚୁଆଲି ଲାଗେନି, ତା ରେଡ଼ି କରିଦେଇକି ରଖିଦେଇଥିଲେ ପ୍ରୋସେସ୍ ଗୁଡ଼ା। ଆଉ ଜାଣିଥିବେ, ଛୁଆଙ୍କୁ ଧରିକି ସେ ପ୍ରୋସେସ୍ କରିକି ରୋଷେଇ କରିଲା ବେଳକୁ ସବୁଦିନ ଥରେ ଥରେ ଲାଗେ କ'ଣ ଲାଇଫ୍ ବୋଲି ଲାଗିଯାଉଛି, କାହିଁକିନା ଆଗରୁ ମୋତେ ରୋଷେଇ ପରିବା କଟାଟା ବହୁତ ପସନ୍ଦ ଥିଲା। ତ ଏବେ କେବେ କେବେ ଲାଗେ ରୋଷେଇଟା କିଏ ବାହାର କରିଥିଲା କେଜାଣେ, ବରଂ ନ ଖାଇବୁ ଶୋଇପଡ଼ିବୁ। ମେନ୍ କଥା ହେଲା ଛୁଆ ସ୍ୱାମୀଙ୍କ ପାଇଁ ତ କରିବାକୁ ହିଁ ପଡ଼ିବ ନା। ତ କେବେ କେବେ ଏବେ ବହୁତ ମାନେ ଏତେ ଥକା ଲାଗେ ଯେ ଡେଲି ଡେଲି ସେଇଆକୁ କେତେ ମଣିଷ କରିବ।
ଆଣ୍ଟି ନୂଆ ବର୍ଷ ପାଇଁ ସବୁ ଗୋବର ପାଣି ପକେଇ ସାରିଲେଣି।
ଆଉ ବାକି ଛୁଆ।
ବାଏ। ଆଉ ଶୁଣିବନି ବେ ସାଇ, ବାଇ।
ବାଏ କହୁନୁ ମାଉସୀ କି ଖାଇବାର।
ଏ ଶାଢ଼ୀରୁ ଆଜି ବି କିଛି ସେଲ୍ ହେଇଗଲା, ଆଉ ଏତିକି ବାକି ଅଛି। ଆଉ କିଛିଟା ସେଲ୍ ହେଲା, କିଛିଟା ସରିଲା ପରେ ଯାଇକି ପୁଣି ଆଉ ନୂଆ ଷ୍ଟକ୍ ଉଠେଇମି, କାହିଁକି ନା ଅଧା ସେଲ୍ ହେଇଗଲେ ଆଉ ଅଧା ଆଉ ଅଧିକ ନୂଆ ଷ୍ଟକ୍ ଆଣିକି ଭରି ହେବ। କିନ୍ତୁ ମୋ କିଚେନ୍ର ପରିସ୍ଥିତି, ବାସନ ଏତିକି ଅଛି, ତ ଚାଲନ୍ତୁ ମାଜିଦେବା। ଆଉ ଏଇଟା ହେଲା ବିରି ଧୁଆ ସରିଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେବ। ପୁରା ଟାଇଟ୍ ବଟା ହେଉଛି ଏଇଟା। ଚୁପା ଟିକେ ରହିଯାଇଛି ବୋଲି ଏଇଭଳିଆ ହେଇଛି। ଏମିତି ନେଇଯାଇଛି। ହ୍ୟାଲୋ ଧନ, ଭଲସେ ଧର। ଭଲ ଅଛି। ହାତରେ ଇଙ୍କ କୋଉଠି ଲାଗିଲା? କ'ଣ ଜୁସ୍ ହେଇବା? ଘଡ଼ିଟା ଖୋଲିବାର ନାହିଁ। ଧନ ମୋତେ ହେଲ୍ପ କରୁଛି। ଗୋଡ଼ର ଦେଖନ୍ତୁ କ'ଣ ସବୁ କଲର୍ କରି ପକେଇଛି। ଦେଖନ୍ତୁ, ଆମ ଧନୁକୁ ଆଜି ନିଦ ଆସୁନି, କାହିଁକିନା ସେ କେକ୍ କାଟିବ, ତାପରେ ଯାଇକି ଶୋଇବ। ସେଇଥିପାଇଁ ଦେଖିପାରୁଥିବେ ଚାହିଁଛି ସେ କେକ୍ ନ କାଟିନେ ଶୋଇ ହୁଏନି। ଆଉ ଗୋଟେ କ୍ରିସ୍ରେ ଭିତରେ ଚିଲଉଛି। ଆଉ ଓକେ ଫ୍ରେଣ୍ଡସ୍, ଏ ବର୍ଷର ଲାଷ୍ଟ ବ୍ଲଗ୍ ଏଇଟା। ଯଦି ବ୍ଲଗ୍ଟି ଆମର ତ ଖାଇବା ପିଇବା ସରିଯାଇଛି, ଆଉ କାମ ଢେର ସାରା ଥିଲା, ଯେଉଁଟାକି ସାରି ଦେଇଛି ମୁଁ ରାତିର, କାହିଁକି ନା କାଲି ନ୍ୟୁ ଇୟର୍, ତ ସେଇଥିପାଇଁ ପେଣ୍ଡିଂ କାମ କିଛି ରଖିବାନି ବୋଲି ସବୁ ସାରି ଦେଇଛି। ଆଶା କରୁଛି ଏଇ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, like
Like and share, subscribe କରିବା ଜରୁର ଭୁଲିବେନି। Till then, bye, take care.
Thank you.